ହ୍ୟାଲୋ, ହାଏ, ନମସ୍କାର। Welcome back to my channel and good morning ସମସ୍ତଙ୍କୁ। ଏବେ ତ ମାନେ ମର୍ଣ୍ଣିଂ ହେଇଛି, 5:30, 5ଟା ହେଇଛି। ତ ଏବେ ବସ୍କୁ ୱେଟ୍ କରିଛି। ଆଜି ଭୁବନେଶ୍ୱର ଟିକେ ଯିବାର ଅଛି କାମରେ, ପୁଣି ବି ରିଟର୍ଣ୍ଣ କରିବି। ତ ବସ୍ ଷ୍ଟପ୍ରେ ଏବେ ଠିଆ ହେଇଛୁ ୱେଟ୍ କରିକି, ଦେଖିନିଅନ୍ତୁ।
ରାତି 11ଟା 12ଟା ପର୍ଯ୍ୟନ୍ତ ଶୋଇନି, ତା ଝିଅ ସେମିତି ରହୁଛି।
ଫାଇନାଲି ବସ୍ ଆସିଗଲା। ଚାଲିଲୁ BBSI। ବସ୍ ପୁରା ଆଜି ଫାଙ୍କା ବି ଅଛି, ବହୁତ ଫାଙ୍କା ଅଛି ବସ୍ ଗୁଡ଼ା। ତ ଆମେମାନେ ଚାଲିଲୁ ପହଞ୍ଚିଲା ପରେ।
ଇଏ ମ୍ୟାଡ଼ାମ୍ ଟିକଟକରେ ବ୍ୟସ୍ତ।
ଟିକଟକ୍ ନା, ଫଟୋଟା ଟିକେ ଉଠଉଛି।
ଓହୋ, ବସ୍ରେ ସେ ଫଟୋ ନେବାରେ ବ୍ୟସ୍ତ। ବୋରିଂ ଇରେ ବାପରେ, ସେ ପୁରା ଫଟୋ ଉଠେଇବାରେ ବ୍ୟସ୍ତ, ତାକୁ ଆଉ ଡିଷ୍ଟର୍ବ କରିହେବନି।
ମହାନଦୀ ହେଇଗଲା। ରସୁଲଗଡ଼ରେ ଆମେ ପହଞ୍ଚିଗଲୁ। ଫାଇନାଲି ପହଞ୍ଚି ଗଲୁ ଆମେ। ଆଉ ଏଇଟା ଏଇ ହୋଟେଲଟା ଆମର ସବୁଠୁ ବେଷ୍ଟ ହୋଟେଲ। ତ ଆମେ ଏଇଠି ପ୍ରାୟ ଟାଇମ୍ ଏଇଠି ହିଁ ମିଲ୍ ଖାଉ। ଆଉ ଏଇଠି ଆମର ବର୍ଥଡ଼େ ସେଲିବ୍ରେସନ୍ ସମସ୍ତଙ୍କର, ଆର ମୋର ସବୁ କିଛି ଏଇଠି ବି ହେଇଛି। ତ 5 ଇୟର୍ ଆମେ ଏଇଠି ରହୁଥିଲୁ ଅଲରେଡ଼ି ଏଇ ରସୁଲଗଡ଼ରେ। ଆଉ ଆଜି ଗୋଟେ କାମରେ ଆସିଥିଲୁ, ଆଉ ସେ କାମ ବି ହେଇ ଆସିଲାଣି। ତ ପୁଣି ଆଉ ଗୋଟେ ଜାଗା ଯିବାର ଅଛି, ଆଉ କାମ ସାରିକି ଶୀଘ୍ର ଜଲ୍ଦି ପୁଣି ଆଜି ଘରକୁ ରିଟର୍ଣ୍ଣ ବି କରିବାର ଅଛି। ଦେଖିନିଅନ୍ତୁ ଏଇ ହୋଟେଲଟା। ପୁନମ, ଆମେ ଏବେ ଖାଇକି ଭଲସେ ଆମ ପ୍ରିୟ ହୋଟେଲରେ, ତାପରେ ଆମେ ରିଟର୍ଣ୍ଣ କରିବୁ ଘରକୁ। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଆଜି ଆମ ବହୁତ ଦିନ ପରେ ଆମର ଫେଭରେଟ୍ ହୋଟେଲ, ଆମର ଫ୍ୟାମିଲି ହୋଟେଲ, ତ ସେଠି ଆଜି ବିରିୟାନୀ ଆଜି ଖାଇବାକୁ ମିଳିଲା। ତ ଖାଇକି ପୁଣି ବସ୍ରେ ବାହାରିବାର ବି ଅଛି। ଚାଲୁ ଆମେ ଲଞ୍ଚ ପାଇଁ। ଯେଉଁମାନେ ବିରିୟାନୀ ଯେଉଁମାନଙ୍କର ପସନ୍ଦ, ସେଇମାନେ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ, ଆଉ ମୁଁ ସେମାନଙ୍କ ପାଇଁ ନିହାତି ପଠାଇବା ପାଇଁ ଟ୍ରାଏ କରିବି। ଆଉ ଯେଉଁମାନେ ଖାଇବେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ। ଆମେ ଚାଲୁ ଏବେ ଖାଇବା ଷ୍ଟାର୍ଟ କରିବୁ। ପୁନୁ ପୁରା ରେଡ଼ି ହେଇଗଲାଣି ଅଲରେଡ଼ି। ତ ଫାଇନାଲି ଆମେ ଏବେ ବସ୍ ଷ୍ଟପ୍ରେ ୱେଟ୍ କରିଛୁ ଆମର ବସ୍କୁ, ଯେଉଁ ବସ୍ରେ ଆମେ ଆସିଥିଲୁ ଘରୁ। ଆଉ ମୋ ଭଉଣୀ ବି, ଦୁଇ ଜଣ ଏଠି ୱେଟ୍ କରିଛୁ। ତ ବସ୍ କେତେବେଳେ ଆସିବ, ଆଉ ଅଳ୍ପ ସମୟ ମଧ୍ୟରେ ଆସିବ ବୋଧେ। ଏଟା ଦେଖି ନିଅନ୍ତୁ ଆମ ରସୁଲଗଡ଼ ବସ୍ ଷ୍ଟପ୍। କୁଣ୍ଟୁ, ସେ ବି ଗୋଟେ ଆତଙ୍କବାଦୀ ହେଇଯାଇଛି ମୋ ସହିତ ମିଶିକି।
ମୁଁ ପୁରା ଖରାରେ କଳା ପଡ଼ିଗଲିଣି, ମୋ ଦେଖାନା।
ବହୁତ ବୁଲି ବୁଲି ଛୁଆଟା ମୋ ସହିତ ଯେଉଁ କାମରେ ଆମେ ଆସିଥିଲୁ ତ ବହୁତ ମାନେ ଆଜି ହଇରାଣ ବି ହେଇଗଲୁ ଟିକେ। ତ ଅବଶ୍ୟ ଭଲରେ ଭଲରେ ହେଇଗଲା କାମ, କିନ୍ତୁ ଆମେ ଖରାରେ ବୁଲି ବୁଲି ପୁରା ଫାଇନାଲି ମୁହଁ ପୁରା ସିଝିଗଲା। ତାର ଛୁଆଟାର ବି ପୁରା ଝାଉଁଳି ଗଲାଣି। ସେଇ ଖୁସିରେ ଗୋଟେ ଟିକେ ବିରିୟାନୀ ହେଇଗଲା। ଆମେ ଏବେ ଚାଲିଲୁ ଘରକୁ। ଆଜିର ବ୍ଲଗ୍ ଆମର ଏତିକି।
ହବ ଆର ଜନ୍ମରେ।
ସବୁବେଳେ ତାର ମେଣ୍ଟାଲ ପାଗଳାମି ବାହାରେ ଆଉ ଟିକେ ଟିକେ। ଆଉ ଖରାରେ ଆଜି ଆକ୍ଚୁଆଲି ତା ମୁଣ୍ଡ ଟିକେ ଜାମ୍ ହେଇଯାଇଛି।
Take care. Hello guys. Take care.
ହେ, ବସ୍ ଆସିଗଲା ବୋଧେ ଲାଗୁଛି। ଆମେ ଚାଲିଲୁ ବସ୍ରେ। ଶୋଇପଡ଼ିଲାଣି। ଆଜି ହୋଲ୍ ଡେ ପୁରା ଆମର ଗଲା। ଛୁଆଟା ବିରିୟାନୀ ଖାଇକି ଶୁଖିଯାଇଛି। ଆମେ ଏବେ ଚାଲିଲୁ ଘରକୁ ଫାଇନାଲି।
ମୋର ଏଇ ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗୁଛି?
ଆଜି ଖରାରେ ବୁଲାବୁଲି ପବନ। ଆଜି ପୁରା ମୁଣ୍ଡ କଣ ପେନ୍ ହେଲାଣି ବସ୍ରେ ଆଜି ଖରାରେ ବୁଲି। ଶୋଇପଡ଼। ସେ ଏବେ ଶୋଇପଡ଼ୁଛି, ତାକୁ ଆମେ ଡିଷ୍ଟର୍ବ କରିବାନି ଆଉ। ତ ଚାଲିଲୁ ଆମେ ଘରକୁ ଫାଇନାଲି।
Bye bye.
Finally ଆମେ ପହଞ୍ଚିଗଲୁ। ତ ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ମୋ ମାମା ସବୁ ଡିନର୍ ପାଇଁ ଆମ ପାଇଁ ଦିନର ଆଜି ଏତେ ସବୁ ମାନେ ପରିଶ୍ରମର ଖାଇବା ସବୁ ବନେଇଛନ୍ତି। ଆମ ମନପସନ୍ଦର ମସରୁମ୍ ମସଲା ଆଉ ଅଣ୍ଡା ଅମଲେଟ୍ ଆଉ ରାଇସ୍। ତ ଯେହେତୁ ଦିନରେ ଆଜି ରାଇସ୍ଟା ଭଲସେ ଖାଇପାରିନଥିଲୁ, ବିରିୟାନୀ ଖାଇଥିଲୁ, ତ ସେଥିପାଇଁ ରାଇସ୍ ବନେଇଛନ୍ତି। ଆଉ ମନପସନ୍ଦର ଖାଇବା ସବୁ ବଢ଼ିଆ ବଢ଼ିଆ ବନେଇଛନ୍ତି। ଆଉ ଦେଖିନିଅନ୍ତୁ ସେ ଖାଇବା ସବୁ ଫାଷ୍ଟ, ତାପରେ ଆମେ ଖାଇବୁ ଏବେ। ଆଉ ମୋତେ ତ ଭୋକ ବହୁତ ଜୋର ହେଲାଣି, ଚାଲିବୁ ଆମେ ଖାଇବା ପାଇଁ। ଆମର କ'ଣ ସବୁ ବନେଇ ସାରିଲେଣି ଦେଖନ୍ତୁ। ଆଜି ଦିନରେ ବିରିୟାନୀ ଯେତିକି ଖୁସି ନଥିଲା, ତ ଏଥିରେ ମୋତେ ବହୁତ ଖୁସି ଅଛି। ମସରୁମ୍ କରି ବନେଇଛନ୍ତି, ଆଉ ଏଇଟା ଗୋଟେ ମିକ୍ସ ଭେଜ୍ ତରକାରୀ, ଆଉ ଅଣ୍ଡା ଅମଲେଟ୍, ଆଉ କଦଳୀ ଆଳୁ ଭଜା ଆଉ ରାଇସ୍। ତ ଆଜି ରାଇସ୍ ଖାଇବାକୁ ବହୁତ ଇଚ୍ଛା ହେଲା, କାହିଁକିନା ଆଜି ଲଞ୍ଚରେ ଆକ୍ଚୁଆଲି ବିରିୟାନୀ ଖାଇ ଦେଇଥିଲୁ, ତ ସେଥିପାଇଁ ଲଞ୍ଚରେ ତ ପହଞ୍ଚିଗଲୁ। ଆଜିର ହୋଲ୍ ଡେର ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ତ ଅଲରେଡ଼ି ଆସିକି ମୁଁ ଗାଧେଇକି ଫ୍ରେଶ୍ ବି ହେଇସାରିଲିଣି, ତ ଭୋକ ବି ଜୋର ଲାଗିଲାଣି, ଖାଇବି ଚାଲିଲି ଡିନର୍ ପାଇଁ। ଆଜିର ଏଇ ହୋଲ୍ ଡେର ମାନେ ଥିଲା ଆମର ଭୁବନେଶ୍ୱର ଟୁର୍ ଏଟା। ତ ସେଇ ଭ୍ଲଗ୍ଟି ଆପଣମାନଙ୍କୁ କେମିତି ପସନ୍ଦ ଆସିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିବେ। ତ ଆଜି ପାଇଁ ରହିଲି, ଟାଟା, ବାଏ ବାଏ, ନମସ୍କାର। ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।